ଷ୍ଟେଟମେଣ୍ଟ ଆମେ ଦଉଛେ, ଯୋଉ ଷ୍ଟେଟମେଣ୍ଟ ଆଜି ସକାଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ଏ ଷ୍ଟେଟମେଣ୍ଟଟି ବିଜୁ ଜନତା ଦଳର ହେଉଛି ପ୍ରତିକ୍ରିୟା। ବନ୍ଧୁଗଣ, ଆପଣମାନେ ସବୁ ଜାଣିଛନ୍ତି, ଆମେମାନେ ସମସ୍ତେ ଜାଣିଛେ ଯେ ଓଡ଼ିଶା ବିଜେପି, ତାର ନେତାଗଣ ଏବଂ ଏଠୁ ଯାଇଥିବା କେନ୍ଦ୍ରମନ୍ତ୍ରୀମାନେ ବହୁ ସମୟରେ ସେମାନେ ପାଟି ଫିଟାନ୍ତିନି। ପାଟି କେବଳ ଫିଟେଇବେ ଯେତେବେଳେ ସେ ଜାଣିଥିବେ ଯେ କିଛି ପଲିଟିକାଲ ଫାଇଦା ବା ରାଜନୈତିକ ଫାଇଦା ହାସଲ କରିବାର ଥିବ। 4.5 କୋଟି ଓଡ଼ିଆଙ୍କ କଥା ଛାଡ଼ନ୍ତୁ, ଓଡ଼ିଶାର କଥା ଛାଡ଼ନ୍ତୁ, ଓଡ଼ିଶା ପର୍ସପେକ୍ଟିଭରେ କିଛି ଭଲ କଥା ଛାଡ଼ନ୍ତୁ, ବିଭିନ୍ନ ସମୟରେ ଆମେ କେବେ ଦେଖିନାହୁଁ ଯେ ତଥ୍ୟ ସମ୍ବଳିତ ଗୋଟେ କାଗଜ ନେଇକରି ଡିମାଣ୍ଡ କରିବା ବା ନିଜେ କେନ୍ଦ୍ର ସରକାରଙ୍କ ପାଖରେ କିଛି ଡିମାଣ୍ଡ କରିବା। ଆମେ କେବେ ଦେଖିନାହୁଁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଓଡ଼ିଶାର ବିଜେପି କେବେ ପାଟି କରୁଥିବା। ବିଭିନ୍ନ ସମୟରେ ଆମେ ଏଇଟା ମଧ୍ୟ ଦେଖିଛୁ ଯେ ଓଡ଼ିଶାରୁ ଯାଇଥିବା ପ୍ରତିନିଧି କେନ୍ଦ୍ରମନ୍ତ୍ରୀମାନେ ଯଦି ସୁଯୋଗ ପାଇବେ ଯେ କିଛି ଏମିତି ଇସ୍ୟୁ ଯୋଉଥିରେ ତାଙ୍କୁ ପଲିଟିକାଲ ଫାଇଦା ମିଳିବ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ସେଟା ସହଯୋଗ ହେବ ନାହିଁ, ସେ ଦିଲ୍ଲୀରେ ସେଇଥିପାଇଁ ଡେଇଁ ପଡ଼ନ୍ତି। ଗୋଟେ ଜୀବନ୍ତ ଉଦାହରଣ ମୁଁ ଆପଣଙ୍କୁ ଦେବି। ଆପଣ ଭାବନ୍ତୁ ତ, ଯେତେବେଳେ 2018 ମସିହାରେ ମହାନଦୀ ଇସ୍ୟୁ ସେତେବେଳେ ଜୋର ସେ ଚାଲିଥାଏ, ଓଡ଼ିଶାର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆପଣ ଜାଣନ୍ତୁ ସେ କିଏ, ଓଡ଼ିଶାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେତେବେଳେ ସେ ଦାୟିତ୍ୱରେ ଥାନ୍ତି ଛତିଶଗଡ଼ର। ଛତିଶଗଡ଼ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇଲିଗାଲ ମ୍ୟାରେଜ କରି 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 ଚାଲିଥାଏ। ଇଏ ସେତେବେଳେ ଥାନ୍ତି ସେଠିକାର ତାଙ୍କର ରାଜନୈତିକ ଦାୟିତ୍ୱରେ ଥାନ୍ତି। ଆପଣ ଜାଣିଛନ୍ତି, ମହାନଦୀ ଉପରେ ପଦୁଟିଏ କହିବା ପାଇଁ ସତ୍ସାହସ ନଥିଲା। ସେଇଥିପାଇଁ ଆମେ କହୁଛେ ଯେ ଓଡ଼ିଶାର ସ୍ୱାର୍ଥ କଥା ଯେତେବେଳେ ଉଠେ, ଭାରତୀୟ ଜନତା ପାର୍ଟିର ଯୋଉ ନେତୃବୃନ୍ଦ ମାନଙ୍କର ମୁହଁ ଖୋଲେ ନାହିଁ। ବିଶେଷ କରି କେନ୍ଦ୍ରମନ୍ତ୍ରୀ ମାନଙ୍କର ତ ମୁହଁ ବହୁତ କମ ଫିଟୁଥିବାର ଆମେ ଦେଖିଛେ। ଆପଣ ଭାବନ୍ତୁ ତ।